ଆଜି ମୁଁ ଚୁଡ଼ାରେ କ୍ଷୀରି ବନେଇବା ଦେଖେଇବି। ଏଇଠି ମୁଁ ଘିଅ ଗୋଟେ ଚାମଚ ପାଖାପାଖି ନେଇଯାଉଛି କଡ଼େଇରେ। ଘିଅ ଗରମ ହେଇସାରିଲା ପରେ ଗୋଟେ ତେଜପତ୍ରକୁ ପକାଇ ନେବି, ଆଉ ଗୋଟେ ଲବଙ୍ଗ, ଟିକେ ଡାଲଚିନି ଆଉ କିଛି ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ମୁଁ ଏଠି ପକାଇ ନେଉଛି। ଏବେ ମୁଁ ଏଠି ଚୁଡ଼ାକୁ ପକାଇ ନେବି। ଚୁଡ଼ାକୁ ମୁଁ ଏଠି ପାଣିରେ ବତୁରେଇକି ଧୋଇକି ତାକୁ ଏମିତି ହାତରେ ଟିକେ ଚକଟିକି ନେଇଛି। ଚୁଡ଼ାକୁ ଏମିତି ଘିଅ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଚୁଡ଼ାକୁ ଏମିତି ଘିଅ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେବି। ପାଣି ଏଇଠି ଫୁଟି ଆସି ସାରିଲା ପରେ ଏଇଠି ମୁଁ କ୍ଷୀର ପକାଇ ନେଉଛି। ଏବେ ଏଠି ନଡ଼ିଆକୁ ପକାଇ ନେବା। ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ନଡ଼ିଆ କୋରାକୁ ପକାଇ ନେଉଛି। ଏବେ ଟିକେ ଲୁଣ ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ୟାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇସାରିଲା ପରେ ମୁଁ ଏଠି ଚିନିକୁ ପକାଇ ନେଉଛି। ଚିନି ଆପଣ ଯେତିକି ମିଠା ଦରକାର ଆପଣ ସେଇ ହିସାବରେ ଚିନି ପକାଇବେ, କାହିଁକି ଯେତିକି ଚୁଡ଼ା ନେଇଥିବେ ସେଇ ହିସାବରେ ଆପଣ ଚିନି ପକାଇବେ। ଆପଣଙ୍କ ହିସାବରେ। ମୁଁ ଟିକେ କମ୍ ମିଠା ଖାଏ, ସେଥିପାଇଁ ମୁଁ କମ୍ ଚିନି ୟୁଜ୍ କରିବି। ଦେଖନ୍ତୁ, ଏଠି କେତେ ସୁନ୍ଦର ଚୁଡ଼ାରେ କ୍ଷୀରି ବନିକି ରେଡ଼ି ହେଇଗଲା। ଚୁଡ଼ାଟା ବହୁତ ହିଁ ହେଲ୍ଦି, ଦେହ ପାଇଁକି ବି ବହୁତ ଭଲ। ଚୁଡ଼ା ଯଦି କାହାକୁ ପସନ୍ଦ ନଥିବ ତାହେଲେ ଏଇଭଳି ଭାବରେ ତାକୁ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏଇଟା ଦେହ ପାଇଁକି ବହୁତ ହିଁ ଭଲ। ଆଉ କେତେ କମ୍ ଇଜି ଉପାୟରେ, କେତେ କମ୍ ଜିନିଷରେ ମୁଁ ଏଇଟା କେତେ ସୁନ୍ଦର ବନେଇକି ରେଡ଼ି କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ଘରେ ଥରେ ବନେଇକି ଦେଖନ୍ତୁ। ଯଦି ଭଲ ବନିବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଚୁଡ଼ା କ୍ଷୀରି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାପରେ ଅଲ୍ରେ ସିଲେକ୍ଟ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏଠି ମୁଁ କିଛି ଭଜା କାଜୁକୁ ପକାଇ ନେଉଛି ଗାର୍ନିସିଂ ପାଇଁ। ମୁଁ କାଜୁକୁ ଭାଜିକି ରଖିଥିଲି। ତେବେ ଆଜି ପାଇଁ ରହୁଛି, ଭିଡ଼ିଓଟିକୁ ଏଇଠି ଶେଷ କରିକି ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।